Hello friends, welcome back to my YouTube channel Unique Food with Rima. ତ ମିଠା ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ମୁଁ ଏଇ ମିଠା ରେସିପିଟି ସେୟାର କରିବି, ଯେଉଁଟା ତିଆରି କରିବା ବହୁତ ହି ସହଜ, ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏ ରେସିପିକୁ ନିଶ୍ଚୟ ଆପଣଙ୍କର ଘରେ ଗୋଟେ ଥର ତିଆରି କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନେବେ। ତ ଆଉ ଡେରି ନ କରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁପର ଟେଷ୍ଟି ରେସିପିଟି। ତ ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଇଥିରେ ଏବେ ଆମେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା ଆଉ ଘିଅକୁ ଟିକେ ମେଲ୍ଟ ହେବାକୁ ଦେବା। ଘିଅ ଟିକେ ମେଲ୍ଟ ହେଇଗଲା ପରେ ସେଇଥିରେ ଆମେ ସୁଜି ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ଘିଅ ମେଲ୍ଟ ହେଇଯାଇଛି। ତ ସେଥିପାଇଁ ମୁଁ ଏଠି ସୁଜି ଦେଇଦେଉଛି। ସେଥିରେ ସୁଜିକୁ ଭଲ ଭାବରେ ଘିଅ ସହିତ ମିଶାଇ ନେବା ଆଉ ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା। ତ ପାଖାପାଖି 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୁଜିଟି ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ସେଇଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଯେଉଁ କପ୍ରେ ମାପି ମୁଁ ସୁଜି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଏଠି ମୁଁ କ୍ଷୀର ଦେଉଛି। ଏଥିରେ କ୍ଷୀରକୁ ଏକା ସହିତ ଦେବେନି, ଅଳ୍ପ ଅଳ୍ପ ଟିକେ ଦେଇ ତାକୁ ଏମିତି ମିଶାଇ ନେବେ। ତ ଏଇଠି ଦେଖନ୍ତୁ, ଗୋଟେ କପ୍ କ୍ଷୀରକୁ ଦେଇସାରିଲା ପରେ ତାକୁ ଭଲସେ ମିଶାଇ ନେବେ ଆଉ ତାକୁ ପାଖାପାଖି ଗୋଟେ ମିନିଟ୍ ତାକୁ ଏମିତି କୁକ୍ କରିନେବେ। ତ ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ବଢ଼ିଆ ସେ କୁକ୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇରେ ଏବେ ଗୋଟେ କପ୍ ଚିନି ଦେଇଦେଉଛି। ତ ଚିନି ଆମେ ଦେଇସାରିଲା ପରେ ସେଇଥିରେ ପାଣି ଦେଇଦେବା। ତ ଏବେ ଆମେ ଏଇ ଚିନିକୁ ମେଲ୍ଟ ହେବାକୁ ଦେବା। ଚିନି ଟିକେ ମେଲ୍ଟ ହେଇଗଲେ ଭଲ ଭାବରେ, ମାନେ ପାଣି ଟିକେ ଫୁଟିଗଲେ ଆମେ ସେଇଥିରେ ସେଇ ସୁଜିକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ପାଣି ଟିକେ ବଢ଼ିଆ ସେ ଫୁଟିଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ। ତ ଏବେ ଆମେ ସେଇଥିରେ ଦେଇଦେବା ଏଇ ଯେଉଁ ସୁଜିକୁ ଆମେ ଭାଜିକି ରଖିଥିଲେ। ତ ସୁଜିକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆକୁ ବଢ଼ିଆ ସେ ମିଶାଇ ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ମୁଁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବେ ପାଖାପାଖି 2 ମିନିଟ୍। 2 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଇଏ ଟିକେ ଥିକ୍ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଘିଅ ଦେଇ ତାକୁ ଆଉ ଟିକେ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଘିଅ ସହିତ ସୁଜିକୁ ବଢ଼ିଆ ସେ ଏଠି ମୁଁ ମିଶାଇ ନେଇଛି। ଆଉ ଏଇ ରେସିପିରେ ଘିଅର ପରିମାଣ ଟିକେ ଅଧିକା ଲାଗିଥାଏ, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିଥାଏ, ଟେଷ୍ଟି ଲାଗିଥାଏ। ପାଖାପାଖି 4ରୁ 5 ଚାମଚ ଘିଅ ଏଠି ମୁଁ ବ୍ୟବହାର କରିଛି। ଆଉ ଯଦି ଆପଣମାନଙ୍କୁ ଘିଅ ପସନ୍ଦ ନାହିଁ, ତ ଆପଣ ସ୍କିପ୍ କରିପାରିବେ, ନହେଲେ କମ୍ ଘିଅ ଦେଇ ଆକୁ ଆପଣ ତିଆରି ମଧ୍ୟ କରିପାରିବେ। ତ ଏଇଠି ଆମର ସୁଜିଟି ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ଆମେ ଗୋଟେ ପ୍ଲେଟ୍ ନହେଲେ ଗୋଟେ ବାଉଲ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆଉ ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଆପଣ ଗୋଟେ ନର୍ମାଲ୍ ପ୍ଲେଟ୍ ନେଇପାରିବେ ଆଉ ସେଇଥିରେ ଅଳ୍ପ ଟିକେ ଘିଅ ଲଗେଇ ତାକୁ ଗ୍ରୀସ୍ କରିନେବେ ଆଉ ତାପରେ ଏଇ ସୁଜିକୁ ଦେଇଦେବେ। ତ ଦେଖନ୍ତୁ, ଏଠି ସୁଜି ଦେଇସାରିଲା ପରେ ହାତ ସାହାଯ୍ୟରେ ତାକୁ ଏମିତି ଟିକେ ପ୍ରେସ୍ କରି ତା ଉପର ଭାଗକୁ ପୁରା ସମାନ କରିନେବେ, ଯେମିତି ଦେଖିବାକୁ ଟିକେ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ପ୍ଲେନ୍ କରି ନେଇଛି। ଏବେ ଆକୁ ଆମେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବା। ତ 20 ମିନିଟ୍ ପରେ ଆପଣମାନଙ୍କୁ ଏଇଠି ଦେଖାଉଛି ମୁଁ। ଦେଖନ୍ତୁ, କେତେ ବଢ଼ିଆ ସେ ଇଏ ସେଟ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗିଯାଉନି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ରଖି ଆକୁ କାଢ଼ି ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସେ, କେତେ ବଢ଼ିଆ ସେ ପୁରା ବାହାରିଗଲା କେକ୍ ଟିନ୍ରୁ। ତ ଏବେ ଆକୁ ଆମେ କାଟି ନେବା। ଏଠି ଆପଣଙ୍କର ମନପସନ୍ଦର ଯେକୌଣସି ସେପ୍ ଦେଇ ଆକୁ ଆପଣ କାଟିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ କାଟି ନେଉଛି। ତ ଆପଣମାନେ ଦେଖିଲେ ନା, କେତେ ସହଜରେ ଖୁବ୍ କମ୍ ସମୟରେ କେତେ ସୁନ୍ଦର ରେସିପିଟି ତିଆରି ହେଇଗଲା। ତ ଆପଣମାନେ ଏଇ ରେସିପିକୁ ନିହାତି ଆପଣଙ୍କର ଘରେ ଗୋଟେ ଥର ତିଆରି କରନ୍ତୁ। ଆଉ ଆ ଉପରେ ମୁଁ ଅଳ୍ପ ଟିକେ କାଜୁ ଆଉ ବାଦାମକୁ ଏମିତି ଡେକୋରେଟ୍ କରିଦେଇଛି, ଯାହାଦ୍ୱାରା ଦେଖିବାକୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସୁଜିର ବର୍ଫିଟି ଏଠି ରେଡ଼ି ହେଇଗଲାଣି। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯଦି ଆପଣମାନେ କିଛି ରେସିପି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୁଁ ଟ୍ରାଏ କରିବି ସେହି ସବୁ ରେସିପି ଗୁଡ଼ିକ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ। ଆଉ ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ସୁଜିର ରେସିପି ଅପଲୋଡ଼ ଅଛି, ଯେମିତିକି ସୁଜିର ଯେକୌଣସି ସ୍ନାକ୍ସ ହେଉ, ସୁଜିର ହାଲୁଆ ହେଉ, ତା'ର ସବୁ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଯାଇ ସେଇଠି ଚେକ୍ କରି ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଏଇଭଳିଆ ନୂଆ ଇଜି ୟୁନିକ୍ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।